ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ଏ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଏଇ ବ୍ଲଗ୍ଟିରେ ଆପଣମାନେ ଦେଖିବେ ଭୁବନେଶ୍ୱରରେ ପଡ଼ିଥିବା ଆଦିବାସୀ ମେଳା। ଆଦିବାସୀ ମେଳାଟି ଆମର ରାମ ମନ୍ଦିର ପଛପଟେ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ଏଠି ପାଖାପାଖି ଆଦିବାସୀ ମେଳା ଏବଂ ଏକାମ୍ର ମହୋତ୍ସବ ମଧ୍ୟ ପଡ଼ିଛି ଏକା ସାଙ୍ଗରେ। ଦୁଇଟି ଯାକ ବୁଲିବା। ଏଠି ଏକାମ୍ର ମହୋତ୍ସବ। କୁଆଡ଼େ ଆସୁ ବାବା? କୋଉଟା? ଆଉ କ'ଣ? ଓକେ। କ'ଣ କ'ଣ ଖେଳିବୁ ସବୁ ଆଜି ଖେଳଣା?
ଆଜି ତ ଖେଳ
ହବନି?
ଭାବିଲେ ଆମେ ଶୀଘ୍ର ପଳେଇ ଆସିଛେ, ଦେଖିଲ ଲୋକଙ୍କୁ।
ଏଇଟା ଆଦିବାସୀ ମେଳାର ଷ୍ଟେଜ୍। ଏଥିରେ ରାତିରେ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ ଏବଂ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କରାଯାଏ। ଆମେ ବି ଅଛେ, ସନ୍ଧ୍ୟା ଯାଏଁ ଦେଖିବା, ଗୋଟେ ପ୍ରୋଗ୍ରାମ ଦେଖିକି ଯିବା। ଗୋଟେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଅଫିସ୍। ଏଠି ମୋଦିଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ରହିଛି। ପୁରା ବଢ଼ିଆ ଭିଲେଜ ଲୁକ୍ ଦିଆହେଇଛି। ଯୁଆଡ଼େ ଦେଖିବେ ଖାଲି ବୁଢ଼ା ବୁଢ଼ୀ ଠିଆ ହେଇଛନ୍ତି ସାଙ୍ଗ ହେଇକି, ଆଦିବାସୀ ଗାମୁଛା ବାଲା, ଧୋତି ବାଲା, ଲୁଙ୍ଗି ବାଲା, ବିଭିନ୍ନ ପ୍ରକାର ଆଦିବାସୀ, ଯିଏକି ଆମର ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରନ୍ତି। ଓଡ଼ିଶାରେ ବହୁତ ପ୍ରକାର ଲୋକ ରୁହନ୍ତି, ବହୁତ ଜନଜାତିର ଲୋକ ଓଡ଼ିଶାରେ ରୁହନ୍ତି। ଆଉ ଏଇପଟେ ଯଦି ଆମେ ଆଗକୁ ଯିବା, ତା ମଧ୍ୟରେ ଆଦିବାସୀ ଭିଲେଜ ହେଇଛି, ଯେଉଁଟାକି ଏବେ ଟିକେ ଶୁଖିଯାଇଛି। ଏଇଟା ପୁରା ଗ୍ରିନେରୀ, ଖଲି ପତ୍ର ଯେଉଁ ଆମର ରହିଥିଲା, ଖଲି ପତ୍ରରେ ଗେଟ୍ଟି କରାହେଇଛି। ପାଣି ଫାଣି ପଡ଼ୁଥିଲେ ଟିକେ ଭଲ ରହିଥାନ୍ତା, ଟିକେ ବର୍ତ୍ତମାନ ଶୁଖିଯାଇଛି। ଚାଲନ୍ତୁ, ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ଆ ଭିତରେ ଗଲେ ଆଦିବାସୀମାନଙ୍କର ଘର କେମିତି ରୁହେ, ସେଇ ବିଷୟରେ ଆମେ ଦେଖିବା ଆଗକୁ।
ଲକି ଚାଲେ ବୋଉ ଆସେ।
कैसे फील हुआ? ପରଜା ଘର।
ମାମା।
କଣ୍ଡମାଳ ଡଙ୍ଗର। ଏଇଟା ଦେଖୁଥିବେ ଘରର ଢିଙ୍କି, ଏଇଟା ତାଙ୍କର ଘର। ଇଏ ହେଉଛି ତାଙ୍କର ଆଦିବାସୀର, କଣ୍ଡମାଳ ଆଦିବାସୀଙ୍କର ବେଶ।
ଢିଙ୍କି ଧାନ କୁଟା ହୁଏ। ଏଇଟା ଓଡ଼ିଆ, ଏଥିରେ ଧାନ ବସାଯାଏ।
ଓଡା ମୁଣ୍ଡା ଘର, ମୁଣ୍ଡା ପ୍ରଜାତିର ଜନଜାତିଙ୍କର ଘର। ତାଙ୍କର ଥିବା ଦେବାଦେବୀ ଭଳିଆ ପୂଜା କରାଯାଏ।
ଫୁଲ ଫୁଲ କେତେ ସୁନ୍ଦର ଏଟା ଗାର୍ଡେନ।
ଭୂମିଜ ଘର, ନୀଳଗିରି ବାଲେଶ୍ୱରରୁ ଆସିଥିବା ଆଦିବାସୀଙ୍କର ଘର। ଚାଳରେ ତିଆରି ହେଇଛି ଏ ଘରଟି। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ଯେଉଁମାନେ କି ସେମାନେ ଧନୁ ଆଉ ତୀର ବ୍ୟବହାର କରନ୍ତି, ଅସ୍ତ୍ରଶସ୍ତ୍ର। ଘର ଭିତରକୁ ଦେଖୁଥିବେ, ଧାନ କିପରି ରଖାଯାଏ ସେଇଟା ଅଛି। ଏଇଟା ତାଙ୍କର ବେଶଭୂଷା।
କୁକୁଡ଼ା ସେଠି ଥୁଆ ହେଇଛି।
ପାଉଡ଼ି ଭୂମା ଘର। ଦେଓଗଡ଼ରୁ ଆସିଛନ୍ତି ଏମାନେ, ଦେଓଗଡ଼ରେ ଥିବା ଆଦିବାସୀ। ଏଠି କୁକୁଡ଼ା ରହିଛି।
ଏଇଟା କଣ? ଏଇଟା ଦେଖ। ଏଟା ପକ୍କା ହାଉସ ଭଳିଆ ନା? ବାବା ଦେଖ ବାବା, ଦେଖ, ଆଗରୁ କେମିତି ହେନ୍ ପକଡୁଥିଲେ, ଆଗରୁ ଏମିତି ତାଙ୍କ ଧାନ ପକେଇ ଦଉଥିଲେ, ତାପରେ ଏମିତି କରି ପକେଇ
ସାନ୍ତାଳ ଘର କେତେ ସୁନ୍ଦର ଆର୍ଟ ହେଇଛି। ଢିଙ୍କି ଇସ ଯେଉଁଥିରେ ହଳ କରାଯାଏ। ଏଇଟା ତାଙ୍କର ମାଟି ପାତ୍ର, ପାଣି ରଖିବା ପାଇଁ ନାଉରେ ତିଆରି କରାହେଇଛି। ତାଙ୍କର ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ମଞ୍ଚା, ଦା ରଖାହେଇଛି। ଘରଟି ବଢ଼ିଆ ସୁନ୍ଦର ଭାବରେ ତିଆରି କରାହେଇଛି। ଗାର୍ଡେନିଂ। ସାନ୍ତାଳ ଘର କେତେ ସୁନ୍ଦର ଭାବରେ ଛପର ହେଇଛି ଚାଳ ଘରଟିକି।
ବାବା, ତାକୁ ସିଟି ତିଆରି ହେଇଛି।
ହଁ।
ସିଟି ତିଆରି ହେଇଛି ପୁରା। ସାପ ବି, ସାପ ସିଟି।
ସାପ ନୁହଁ ବାବା।
ସାପ ନା।
ବ୍ରିଜ ତିଆରି ହେଇଛି, ଗାଡ଼ି ବି ଅଛି ନା। ଗାର୍ଲସ ହାଇସ୍କୁଲ ଧନୁ। ସେମାନେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ପାରା, କୁକୁଡ଼ା, କୋବି ଚାଷ କରାହେଇଛି, କୂଅ।
ଏଇଟା ତ
ଘରଟି ବଢ଼ିଆ ସୁନ୍ଦର ଭାବରେ କଲର ହେଇଛି।
ମାମା, ଛେଳି କୁକୁଡ଼ା।
ଏଇ ଘରଟି ସବୁଠୁ ବହୁତ ସୁନ୍ଦର ଲାଗିଲା।
କ୍ୟାପ୍ସିକମ୍ ସବୁ ହେଇଛି, ବାଇଗଣ ଗଛ, ଫୁଲ ଗଛ, କ୍ୟାବେଜ।
ଲାଲ ଆଉ ଲତ ଜାତିର ଆଦିବାସୀଙ୍କ ଘର ବହୁତ ସୁନ୍ଦର ହେଇଛି।
ବାବା, ଆମ ଗାଁ।
ଏଠି ତାଙ୍କର ଦେବୀମାନଙ୍କୁ କେମିତି ପୂଜା କରାଯାଏ, ଅସ୍ତ୍ର ଶସ୍ତ୍ର।
ବାବା, ଏଇଟା ଆମ ଗାଁ ଘରର
ମା ଠାକୁରାଣୀଙ୍କ ମନ୍ଦିର। ଘରେ ସେମାନେ ଏଭଳି ପୂଜା କରନ୍ତି।
ବାବା, ଏଇଟା ଆମ ଘରର, ଆମ ଗାଁ ଘରର କଲର ନାଇଁ ଘର ତ ନା ଏଇ ଘରଟା ଆମ ଗାଁ। ଦେଖିଛି, ଦେଖୁଛି।
ଆଜି ଭିଡ଼ ବହୁତ ଅଛି, ସଣ୍ଡେ ଅଛି ତ ପ୍ରବଳ ଭିଡ଼। ଦ୍ୱିପହର ସମୟରେ ଆମେ ଆସିଛୁ, ରାତିରେ ବହୁତ ଭିଡ଼ ହେବ ବୋଲି, କିନ୍ତୁ ଦ୍ୱିପହର ବି ଭିଡ଼ ଅଛି।
ବତକ ଏଠି ଥୁଆ ହେଇଛି।
କୋଉଠି?
ସେଇଠି।
ଆରେ।
ଇଟାରେ ସବୁ ତିଆରି ହେଇଛି ଏଇ
ଯେମିତି ଆସ।
ଠାକୁରାଣୀଙ୍କ ନାଁ।
ଜୟ ବଡ଼ାମ ଠାକୁରାଣୀ। ସେଠି ତାଙ୍କର କଳେଇ ପୁଞ୍ଜି, କଳେଇକି କିଭଳି ରଖନ୍ତି, ଧାନ କାଟିଲା ପରେ ଯେଉଁଟା କୁହନ୍ତି ସେଟା କଳେଇ କୁହାଯାଏ। ଗୁହାଳ ଘର ଏଇଟା ତାଙ୍କର ଘର, ବାଥୁଡ଼ି ଘର, ବାଥୁଡ଼ି ଜାତିର ଆଦିବାସୀ। ଏଠି ଦେଖନ୍ତୁ ସେମାନେ କେମିତି ସବାଇ ଘାସରେ ତିଆରି କରୁଛନ୍ତି ରୋପ୍ ଆଉ ଖଲିପତ୍ର ଦୋନା।
ମଞ୍ଚା ତିଆରି କରାହେଇଛି ରାତିରେ ରହିବା ପାଇଁ ଜଙ୍ଗଲ ମଧ୍ୟରେ ମଞ୍ଚା।
ବାବା, ଏଠି ଭାଲୁ ଅଛି, ଚାଲ ଏଠି ଯାଇକି ଦେଖିବା।
ଏଇଠି ଆସ, ଏଇଠି ଆସ। ଟିକେ ରହ। ନା, ଉଠେଇବି ଏମିତି।
ଏଇଟା ତାଙ୍କର ଦେବୀ। ବିଭିନ୍ନ ତାଙ୍କର ଦେବାଦେବୀ, ଘୋଡ଼ା, ହାତୀ, ବଳଦ କାରୁକାର୍ଯ୍ୟ। ଏଠି ଅସ୍ତ୍ରଶସ୍ତ୍ର, ଏଥିରେ ଅଛି ତାଙ୍କର ମୁକୁଟ, କମରପଟ୍ଟି। ଦେବୀଙ୍କର। ସୁନା ଦେଇ ଠାକୁରାଣୀ, ଲାଲ ବଙ୍ଗଲା, ନାଲି ମାଟିରେ ଲିପା ହେଇକି କରାହେଇଛି ଏଟା। କୋଉ ଜାଗାର?
ନୂଆପଡ଼ା।
ନୂଆପଡ଼ା। ଆପଣ ଏକା ଆଇଛନ୍ତି ନା ଆଉ କିଏ ଅଛନ୍ତି?
ଦୁଇ ଜଣ ଅଛୁ ଏବେ।
ଆପଣ ସେଇଟା ବି ସେଇଟା ଆପଣଙ୍କର ନୂଆପଡ଼ା ଦୁଇଟା ଯାକ ଲାଲ ବଙ୍ଗଲା। ଏକ ଲାଲି କଲର ମାଟି ନା କିଛି କୋଉଥିରେ କରାଯାଏ?
ମାଟି, ଲାଲି କଲର ମାଟି ମିଳେ, ଆଉ ସେଇଟା ଧଳା କଲରର ମାଟି ମିଳେ।
ହୁଁ ହୁଁ ଧଳା କଲର ମାଟି ଆସେ ନା ଖଡ଼ି ଗୁଣ୍ଡ?
ନାଇଁ, ଖଡ଼ି ଗୁଣ୍ଡ ନାହିଁ।
ମାଟି।
ମାଟି, ସବୁ ମାଟିରେ ହିଁ ତିଆରି ହୁଏ।
କୋଉଠି ମିଳେ ସେ ମାଟିଟା?
ଆଉ ଜଙ୍ଗଲ ଆମର ଆଡ଼େ।
ଓହୋ।
ହଁ, ମାଟି କଲର ଘର ନୂଆ ସବୁ।
ଏସବୁ ନ୍ୟାଚୁରାଲ କଲର ନା, ମାନେ ପ୍ରାକୃତିକ କଲର, ମାଟିର କଲର ସବୁ।
ପୂର୍ବ ପୁର୍ବାଣୀ ସବୁ ଆସୁଛି ସେଇଟା।
ଏବେ ବି ଏମିତି ଘର ଦ୍ୱାର କରି ରହୁଛନ୍ତି ଲୋକ?
ଏବେ ଫିଲହାଲ ଅଛୁ ବା ଆମେ।
ହଁ, ସେ ଯୋଉ ଠିଆ ହେଇଛନ୍ତି ସେମିତି ପିନ୍ଧନ୍ତି?
ହଁ।
ପର୍ବପର୍ବାଣୀ ସମୟରେ ପିନ୍ଧୁଥିବେ ନା ନାଇଁ ସବୁବେଳେ?
ପର୍ବପର୍ବାଣୀ ହିସାବରେ ଆଉ ବାହା ବୋଇ ହେଲେ କିଛି ପର୍ବ ହିସାବରେ।
ହଁ।
ଆଉ ଘର ନୁ ବି ପିନ୍ଧୁ।
ପୂଜା କ'ଣ କରାଯାଏ?
ଏ ଭାଙ୍ଗିଯିବ, ସବୁ ଗଭର୍ଣ୍ଣମେଣ୍ଟ ଜାଣିବ ସେଇଟା, ଆମ ତ ନି ଜାଣୁ। ଏଇଟା 11 ଦିନ। ହଁ, ଟୋଟାଲ।
ଗଲା ମାସ 20-25 ତାରିଖରୁ ଆସିବେଣି ଆଉ।
ଆଉ ଏଇ ବର୍ଷ କେନ୍ତା ଆଗେ କରାଗଲା ଯେ?
16 ତାରିଖ ଯାଏଁ ରହିବ।
ହଁ।
ତମମାନଙ୍କୁ କିଛି କେମିତି ମିଳୁଛି, କିଛି ପଇସା ପତ୍ର କିଛି?
ହଁ, ଦେବେ ସେ।
ଏଇଟା ଆଧୁନିକ ସହର ଏମିତି କରାହଉଛି ଆଉ ନା କ'ଣ?
ହଁ, ସେଟା ହେଇସାରିଛି।
ଏଇଟା ଏ ମାନେ ମଡେଲ।
ହଁ, ହେଇସାରିଛି।
ଲାଲ ବଙ୍ଗଳା, ସୁନାବେଡ଼ା, ନୂଆପଡ଼ା, ନୂଆପଡ଼ା ଡିଷ୍ଟ୍ରିକ୍ଟ ସୁନାବେଡ଼ା ଅଞ୍ଚଳର।
ଏଇଟା ଏମିତି ବାବା ରକ୍ଷା ହଉଛି, ସବୁ ଭିତରେ ଦେଖାଯାଏ।
ହଁ, ଆଗ କାଳେ ମାନେ କିଛି ଦିନ ପୂର୍ବରୁ ଏଭଳିଆ ଡ୍ରେସ୍ ପିନ୍ଧିଥିଲେ, ଏବେ ଛୁଆ ଏଭଳିଆ ପିନ୍ଧୁଛି ଆଉ କ'ଣ। ଝିଅ, ତମ ନାଁ କ'ଣ? କୋରାପୁଟରୁ ଆସିଛନ୍ତି। କ'ଣ ତା ନାଁ? ସାଲବି। ବଢ଼ିଆ ନାଁଟା ଆଉ। ଆଜିକାଲି ଆଦିବାସୀମାନେ ଫୋନରେ କଥାବାର୍ତ୍ତା ହେଉଛନ୍ତି। ଆରୁଷ କୋଶ୍ଚିନ୍ କରୁଛି।
ବାବା, ସିଟି, ବାବା, ସିଟି ଦେଖ।
ମଣ୍ଡ ଘର, କେଉଁଝରରୁ ଆସିଛନ୍ତି ଆଦିବାସୀ। ବାଜା, ଝକମଜି, ଗୁଣ୍ଡୁରି ଘର, ଗୁଣ୍ଡୁରି ଚଢ଼େଇ ପାଇଁ ପବନ ବିଞ୍ଛଣା, ଛତା, ଲାଉ, ମୁଗୁରା, ଫୁଲ ଚୁଙ୍ଗୁଡ଼ି, ଘଡ଼ି କରାଳା।
ଆମେ ତ ଏବେ ଆସିଲେ, ଏବେ ଟିକେ। ଆଦିବାସୀ ବାବା ସ୍କୁଲ ଏଟା ପକ୍କା ହାଉସର ଜାଗା, ଏଟା କଚ୍ଚା ହାଉସର ଜାଗା ନା?
ହୁଁ ହୁଁ।
ବାବା ବହୁତ
ହେଲା ଚିକୁନ ହେଲା।
ଦାୱାଡ ପାହାଡ ଏଇଟା। ସେଇଠି ବାଘ ସେଇଠି, ସେଇଟା ହେଲା ସ୍କୁଲ। କୋଉ ସାଇଡ ହେଲେ ପୋଲିସ ଷ୍ଟେସନ। ଏଇ ସାଇଡ ଆଉ ସେଇଠି ଗୋଟେ ଲୋକଟା ଛିଡା ହେଇଛି, ସେଟା ହେଲା ହସ୍ପିଟାଲ। ସେଟା ହେଲା ଗୋଟେ ଘର, ଦେଖିଲୁ।
ସୌରା ଟ୍ରାଇବାଲ ହାଉସ୍।
ସେରେଲ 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 ସେରେଲ।
ଏଇଟା ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ ୟାଙ୍କର। ଆଜ୍ଞା, ସେଇଟା କ'ଣ ସେ ଯୋଉ ତେଲପୋଡ଼ାଟା?
ସାର୍।
ସେ ତେଲ ପୋଡ଼ାଟା କ'ଣ ସେଇଟା?
ହଁ, ସେଟା ତେଲ ପଡ଼ିବା ଏଟା ସେ ଆଗର ଆଦିମ କାଳରେ ସେଟା ତା।
ମାନେ ତେଲ ବାହାର କରାଯାଏ ନା କ'ଣ କରାଯାଏ?
ହଁ, ତେଲ ଆଗ ବାହାରିବ। ଚୁଟୁଲ, କରଞ୍ଜ, ରାଶି, ଛଣା, ସୋରିଷ ସବୁ ଇତ୍ୟାଦି ଆଗରୁ ହେଉଥିଲା, ଏବେ ମେସିନ୍ ପଳାଇଲା ଆଜ୍ଞା।
ହୁଁ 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 ହୁଁ। ଏଇ ଟିପା କ'ଣ ଏଇଟା?
ଏଇଟା ଟିପା, ଏଇଟା ମଇଁଷି ପିନ୍ଧନ୍ତି।
ହଁ, ବାଜିବା।
ଜଙ୍ଗଲକୁ ଗଲେ ମଇଁଷି ପିନ୍ଧିବେ। ଏଇ ତାକୁ ସାଉଣ୍ଡ ହେଇକି ତମେ ଅଡ଼େଇକି ଆଣିବ ତାକୁ।
ହଁ।
ହୁଁ।
ଏଇଟା ଆପଣଙ୍କର ଦେବୀ?
ସାର୍, ଠାକୁର।
ଠାକୁରଙ୍କ ନାଁ କ'ଣ?
ହଁ, ବାଟ ଦେବତା।
ଫୁଲ ସେ କଣ?
ମ୍ୟାଡ଼ାମ ଝିଅ।
ଏଇ ଯୋଉ ଚାଉଳରେ ଚାଳରେ ଓଢା ହେଇଛି, ଏଗୁଡା ଯୋଉ ଏମିତି ଫୁଲ ଭଳିଆ ହେଇଛି, ସେଟା କଣ ପେନ୍ଥାଟା?
ହଁ, ହଁ, ମାଣ୍ଡିଆରେ।
ମାଣ୍ଡିଆ ଗୁଡ଼ା।
ମାଣ୍ଡିଆ।
ମାଣ୍ଡିଆ।
ଧଳାଟା କଣ?
ଏଇଟା ମାଣ୍ଡିଆ କୁହାଯାଏ, ଇଏ ଜହ୍ନା। ହଁ, ବାଜରା ବୋଲନ୍ତି ଆଉ।
ସେଇଟା।
ବାଜରା, ବାଜରା।
ହଁ।
ସୁଆଁ ଧାନ ସେଇଟା, ସୁଆଁ ଚାଉଳ କ୍ଷୀରି ହୁଏ।
ସାର୍, ହଁ, କ୍ଷୀରି ହୁଏ।
ହଁ, ଇଏରେ କାଠରେ ଚକି।
ହଁ। ଛକି, ହଁ, କାଠରେ ତିଆରି। ହଁ ମ୍ୟାଡ଼ାମ, ହଁ।
ନା, କାଠରେ ଆଗ କାଳରୁ ଥିଲା।
ହଁ, ଆଗ କାଳରେ ଥିଲା। ସେ ଛୁଆଁ ଯାକ ସେଟା ଫୁଟିଲେ ତ ତାଙ୍କେ ଦାଇଁବେ ଯୋଉଠି ସେଠି ଭିଜେ।
ଇଏ କ'ଣ ଅଳଙ୍କାର ଏଗୁଡ଼ା ନା କ'ଣ ପିନ୍ଧନ୍ତି
ସାର୍, ହଁ, ଅଳଙ୍କାର ପିନ୍ଧନ୍ତି ଆଗ ଆଦିମ କାଳରେ।
ଆଗରୁ?
ସେଟା ଆମର ଜେଜେବାପା, ଗୋସାଇଁ ବାପା, ସେଟା ଆଗରେ ସେଟା ସେ ରୂପା ତଳେ ଏଠି ପିନ୍ଧନ୍ତି, ପାଦରେ ପିନ୍ଧନ୍ତି ପାଦୁକା ଏଠି।
ହଁ। ପାଦରେ ପିନ୍ଧନ୍ତି। ହଁ।
ଆଉ ଏଇଟା ଯୋଉ ଏଇଟା ଲାଷ୍ଟ ହଉଛି, ସିଏ ଏଇଠି ପିନ୍ଧନ୍ତି ଡେଣାରେ।
ହଁ। ଡେଣାରେ। କମ୍, ହଁ।
ଏମିତିଆ ବିକ୍ରି କରୁଛ?
ସାର୍।
ଏଇ ଯୋଉ କେନ୍ଦ୍ରା ଟାଇପର।
କେନ୍ଦ୍ର।
ସରିବ କି ନା?
ଲୋକ ଦେଖୁ।
ବଢ଼ିଆ ବଜାଉଛନ୍ତି ଆଉ।
ବରହମପୁର ସତରପୁର ବଜାର ନେଲେ ନୂଆ ଚିନ୍ ପାଙ୍କି ହିଙ୍କାକୁ ଚାମରିନ୍ ପାଙ୍କି ହିଙ୍କାକୁ କୋଡ଼ାତା ଜାଲିଆନ୍ ତେଙ୍ଗା କୋଡ଼ାଚିନ୍ ପାଙ୍କି ହିଙ୍କାକୁ ପ୍ରଦିନାନ ପାଙ୍କି ହିଙ୍କାକୁ କୋଡ଼ାତା ଜାଲିଆନ୍ ତେଲେଙ୍ଗା।
ପାହାଡ଼ ଘଡ଼ିଆ ଘର, କରଞ୍ଜିଆ, ମୟୂରଭଞ୍ଜ। ଧାନ ପୋଡ଼ା। ଏଠି କୂଅ, ଠାକୁରାଣୀଙ୍କର ଶାଳ ବଢ଼ିଆ କରାହେଇଛି। ଖଜୁରୀ ଗଛ। ଏଇଟା କେତେ ଦିନ ଲାଗିଲା ସବୁ କରିବାକୁ?
7 ଦିନ।
ହାତ।
ଆଗକୁ ମାନେ ସରିଗଲା ପରେ 16 ତାରିଖ ପରେ ନେଇଯିବେ ନା ଏଇଠି ରହିବ ଏଗୁଡ଼ା? ହଁ।
ସରକାର ଭାଙ୍ଗିଦେବ ନା କଣ, କିଛି ଅଂଶ ନେଇଯିବ ଆଉ।
ଆଉ ସବୁ ସାମାନ ଗୁଡ଼ା କିଏ ଆପଣ ଆଣିଛନ୍ତି ନା ସେ ଦେଇଛନ୍ତି?
ନା, ଆମେ ଜାଣିଛୁ।
ଆଣିକି ଆସିଛନ୍ତି?
ଆଜ୍ଞା।
ଏ ନଡ଼ା ଫଡ଼ା ଗୁଡ଼ା ଏଇଠୁ ଆଣିଥିବେ ନା ନାଇଁ?
ହଁ, ସେ ସିଆଡ଼ୁ କିଣା ହେଇଥିଲା।
ଆପଣ କେତେ ଜଣ ରହୁଛନ୍ତି ଏଠି? କେତେ ଜଣ ରହୁଛନ୍ତି?
ଦୁଇ ଜଣ।
ଏଠି ଶାଳ ପତ୍ରରେ କ'ଣ ଘର ରହୁଛି?
ଏଟା ଶାଳ ପତ୍ର ନା, ଶିଉଳି ପତ୍ର।
କୋଉ ପତ୍ର?
ଶିଉଳି।
ଶିଉଳି। ମାନେ ସେମିତି କ'ଣ ଘର କରାହଉଛି?
ଜଙ୍ଗଲ କରାହଉଛି।
ରୋଷେଇ ଘର ଏଇଟା। କୋୟାଲାଣ୍ଡ, ମାଲକାନଗିରି ଟ୍ରାଇବାଲ।
ଏ ଭାଇ, ଚିକେନ
ଭାଇ, ଏଇଟା କୋଉ ସିଂହ ଏଇଟା?
ଏଟା ଗୟଳ ସିଂହଟା।
ଗୟଳ। ଏଇଟା କେତେ ଓଜନ ହବ?
କମ ସେ କମ 2-3 କିଲୋ।
2-3 କିଲୋ। ଭିତରଟା ଫମ୍ପା ଥିବ ନା ନାଇଁ?
ତା ଭିତର ଏଟା ଯୋଉ ଉପର ପାର୍ଟ ସବୁ ରଡରେ ତିଆରି।
ରଡ। ଆଉ ସେ ସିଂହର ଭିତରଟା?
ସେଟା ଫଙ୍କା ଅଛି।
ଫଙ୍କା।
ଏଇଟା କେତେବେଳେ ଲଗିଆ ହୁଏ?
ଆମର ଯେତେବେଳେ ମ୍ୟାରେଜ ହଉଛି ତ ଡିଜେ କମ୍ ଚାଲେ, ତ ବରଯାତ୍ରୀ ପାଇଁ ୟୁଜ୍ କରୁଛୁ ଆମେ ଡିଜେ।
ପାରମ୍ପରିକ ନାଚ ସବୁ ଆଉ?
ଡିଜେ ବନ୍ଦ କରିଦେଉଛୁ ଆମେ। ତାପରେ ଏମିତି 10-15 ଜଣ ଗେଟଅପ୍ ନେଇକି ନାଚନ୍ତି।
ଗୀତ କିଛି ଅଛି, ସ୍ପେସିଫିକ୍ ଗୀତ?
ହଁ, ଅଛି। ଏମିତି ସ୍ତ୍ରୀ ଲୋକ ନାଚନ୍ତି, ଗାଇ ଗାଇକି ନାଚନ୍ତି।
ଆସ ଆସ ଭାଇ, ଟିକେ ଆସ। ମନ ଅଛି ସେ ଭାଇଙ୍କର। ବଢ଼ିଆ। ଡଙ୍ଗରା ରାୟଗଡ଼ାରୁ ଆସିଛନ୍ତି, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ଡଙ୍ଗରିଆ କନ୍ଧ ହାଉସ୍। ତମ ରାୟଗଡ଼ା କି ତମର?
ଗଜପତି।
ବଢ଼ିଆ ଲାଗୁଛି ନା? ଆଜିକାଲି ଏଗୁଡ଼ାକ ପିନ୍ଧୁଛନ୍ତି।
ନାକରେ କେମିତି ଫୋଡ଼ିକି ଲଗେଇଛନ୍ତି।
ବଢ଼ିଆ ସୁନ୍ଦର ଘରଟି କାମ ହେଇଛି, କଲର୍। ଆପଣ କୋଉଠାର? ସୁନ୍ଦରଗଡ଼। ଆପଣ କ'ଣ ନାଁ କ'ଣ? ଇଏ ଯେଉଁ ଟ୍ରାଇବାଲ ଇଏ ନାଁ? ଖଡ଼ିଆ। ନା, ତାଙ୍କର ଟ୍ରାଇବାଲ। ହଁ, ଗାଈ ଗୁହାଳ। ଏଠି ଲୋକ ମାଳ ମାଳ। କୁଚିଣ୍ଡା ସମ୍ବଲପୁର। ବଢ଼ିଆ ଘରଟି ହେଇଛି। ଏଗୁଡ଼ା ଦେଖନ୍ତୁ, କେତେ ଗୋଟେ ସିଂହ, ସିଂହରେ ଗୋଟେ ବାଦ୍ୟ ତିଆରି କରାହେଇଛି। ଭାଇନା, ଟିକେ ଆସନ୍ତୁ। ପିଆଜ ରଖା ହେଇଛି। ଏଇଟା ଗୋଟେ ସିଂହରେ ତିଆରି କରାହେଇଛି। ଭିତରେ ଆପଣ ଦେଖୁଥିବେ ଛତୁ।
ପୋଲା ହାଉସ୍, ଚମ୍ପୁଆ, କେଉଁଝର। ଆପଣ ଚମ୍ପୁଆର ନା? କ'ଣ ଏ ନାଁ କ'ଣ ଏଇଟା? କୋହୋଆ। ଆସୁନାହାନ୍ତି ଆଡ଼ିକି। କ'ଣ କହନ୍ତି ଆପଣଙ୍କର?
ଆଉ ଏଇଟା କଣ କହିଲେ, ଯୋଉ ମାଛ ଧରନ୍ତି ନା ସେଇଟା?
ହଁ, ବଜା। ଏଇଟା କ'ଣ ଏ ଯୋଉ ମାଛ ଧରନ୍ତି କ'ଣ ସେଇଟା? ଝିମିରି। ଆମ ଏଠି ବଜା କହନ୍ତି। ଲାଉକୁ କ'ଣ କହନ୍ତି? ଲାଉ।
ଆରେ ସେଠି ଉଦ୍ୟ କର। ଆଉ ଏଥିରେ ମନ୍ଦିର ବନେଇଛନ୍ତି। ଏଇ ଦେଖୁନ ପାହାଡ଼ ଉପରେ ରାସ୍ତା ଗୁଡ଼ା।
ଛେଳି ଘର, କୁକୁଡ଼ା ଘର।
ମାମା, ଶଗଡ଼। କୁକୁଡ଼ା କୁକୁଡ଼ା ବି ରଖିଛନ୍ତି ଦେଖ।
କୋରା ମୂଳପା, କୋରା ମେଳପା, ବନାଇ ସୁନ୍ଦରଗଡ଼ରୁ ଆସିଛନ୍ତି। ତାଙ୍କର ଘର ବହୁତ ସୁନ୍ଦର ହେଇଛି ଘରଟି। ଘୁଷୁରୀ ଘର, ଗୋରୁ ଘର। ଏଇଟା ତାଙ୍କର ଘୁଷୁରୀ ଘର, ଗୋରୁ ଘର। ବାଦ୍ୟଯନ୍ତ୍ର ସବୁ ଅଛି ଏଠି। ଭୂତ।
ଚାଲ, ଆପରେ ଆଉ ଗୋଟେ ଘରକୁ ଯିବା। ଏଇ ଗୋଟାକର ରାତି ପାଇଯିବ।
ଏଇଠି 550 ଟଙ୍କା।
କିଛି ନେବି।
କନ୍ଧମାଳରୁ ନା?
ହଁ ସାର୍।
ଏଟା ଲୁହାରେ ନା କୋଉଥିରେ?
ନାଇଁ, ଏଇଠି ସବୁ ପିତ୍ତଳର। ଏଇଟା ବ୍ଲାକ୍ ଡୁକ୍ର କୁହନ୍ତି। ମାନେ ପୁରାନା ଆଣ୍ଟିକେ ଆଦିବାସୀ କଲଚର ଇଏ।
Black ଟା କଣ? ଓହୋ।
ହେଲା।
ସେ ଦେଖ, ତାପରେ ନେବ।
ଏଇଟା ବି 100।
ଏଇଟା କେତେ ପଡୁଛି ଏଇଟା? 280। ଏଇ ଉପରଟା। ବାରିପଦା, ମୟୂରଭଞ୍ଜ। ଏଇଟା କୋଉଠି, ସବାଇ ଘାସ ନା କ'ଣ? ସବାଇ ଘାସ।
ହଁ ବାବା, ଏ ଆଦିବାସୀ ମେଳାରେ ବୁଲୁଛୁ ପରା। ବାହାରିବୁ ଟିକେ ପରେ।
ଜଗନ୍ନାଥ ପଚାରୁଛି, ଜଗନ୍ନାଥଙ୍କର, ଜଗନ୍ନାଥ।
ଏଇଟା 1050 ଟଙ୍କା।
ସେ ଏଇଠି 9ଟା 9:30 ଛାଡ଼ିବ ବାବା ସେ। ନାଇଁ, ରାୟଗଡ଼ା ପଳାଇଯିବ ଆହୁରି।
ଦେଖିବୁ କଣ 120 ହବ।
ବହୁତ ଗୁଡ଼ା ଷ୍ଟଲ୍ ପଡ଼ିଛି ଏଭଳି ଦେଖିବାକୁ। ଦେଖିଲେ ତ ବହୁତ ଗୁଡ଼ା ଜିନିଷ ଆପଣ ଦେଖିପାରିବେ। ଏ ହାତୀ ଗୁଡ଼ା କେତେ?
ହାତୀ ଗୋଟେ 400।
400। ସେ କ'ଣ ପିତ୍ତଳ?
ନା, ଏଇଟା ନନ୍ ୱାକ୍ସ, ଏଇଟା ନନ୍ ୱାକ୍ସ। This is a very age old technique. Mohenjo-daro girl, ଏଇଟା ମାନେ ୱାକ୍ସ କାଷ୍ଟିଂ। ଏ ଗୋଟେ ଗୋଟେ 7 ଦିନ 8 ଦିନ ଲାଗିବ।
ଓହୋ।
ମୁଁ କଥା ହେଇଥିଲି କିଛି ଦିନ ପୂର୍ବରୁ, ତାକୁ ଡକ୍ଟର ମହାପାତ୍ର କହିବେ। ଆଚ୍ଛା, ଆସିଛନ୍ତି ରଞ୍ଜିତ ଏଠିକି?
ସେଗୁଡ଼ା ଯୋଉ ଅଛି ଟର୍ଟଲ ଭଳିଆ ହେଇଛି ସବୁ ଯୋଉ
ସେଇଟା ଗୋଟେ ଫେଜ୍ ଅଫ୍ ଢୋକରା, ସେଇଟା ୱାକ୍ସ କାଷ୍ଟିଂ।
ହଁ।
ସେମାନେ ଗୋଟେ ଭାଟିରେ ବର୍ନ କରନ୍ତି।
ହୁଁ ହୁଁ
ତାର ୱାକ୍ସ ମୋଲ୍ଡଟା ବନେଇ ମାଟି ଫାଟି କାଢିକି ପୁଣି ତା ଉପରେ କାଷ୍ଟିଂ କରନ୍ତି।
ଆର ପ୍ରିଭିୟସ୍ ଷ୍ଟେଜଟା ସେଇଟା ବୋଧେ।
ହଁ, ୟା ପ୍ରିଭିୟସ୍ ଷ୍ଟେଜଟା ଫାଷ୍ଟ ଇଏ କଲେ ତାପରେ।
ପପେଟ୍, ସେ ପପେଟ୍ ଗୁଡ଼ା ତିଆରି କରାଯାଏ ଡ୍ୟାନ୍ସିଂ କରିବା ପାଇଁ, ଏଠି ମିଳୁଛି ବଢ଼ିଆ। मीनाकारी क्राफ्ट राजस्थान से आए हैं।
ମୁଁ ଦେଖିପାରୁନି ବାବା।
ଦେଖ।
ଇଏ ତ ଭଲ, ଆଉ କଲର କମ, ଏଗୁରା ସବୁ ଲଗେଇ ଦଉଛନ୍ତି ନା।
କ୍ୟାମେଲ।
ଏ କିଣିକି ଲଗେଇବା କଥା ଆଉ ଖାଲି ନା।
750 का कैमल।
ମାମା, ମାମା, ଏଥର ତମ କିଣିକି ଦେବି।
ओके।
ये 750।
जी सर। ये भी 750।
White metal.
ଏଇ ଗଣେଶ ମାମା, ଏଇ ଗଣେଶ ନେବି, ଗଣେଶ ଭଲ
ଦିଟା।
ଏଇଟା ସବାଇ ଘାସ, ସବାଇ ଘାସ ନା ଘାସଟା ପାଣିରେ ବତୁରା ହେଇକି କରାଯାଏ।
250।
ଏ ଗୋଟେ ଲାଷ୍ଟିଂ ଭଲ ଇଏ ନା। ଆଉ କ'ଣ ହଳଦୀ ଗୋଳିଆ ଯାଏ ନା କ'ଣ, ପୋକ ନ ହେବା ପାଇଁ, ପୋକ ନ ଲାଗିବା ପାଇଁ? ହଳଦୀଟା।
ଏଇଟା କେତେ ନବ? 250। ଖସି ଯାଉଛି।
ସାପ ରଖିବ ନା କ'ଣ?
ସୁବିଧା ଶୁଣ ଶୁଣ,
ଏଠି ସେଇ କାମ ମତେ ଆସୁନି।
ତୁ କରିବାର ତ କିଛି ନାହିଁ, ବିକିବାର କିଛି ନାହିଁ।
ନା, ମୁଁ ଏଇନା ରାତିରେ ନା ବୁଲିତେ ଆସିଥିଲି, କିଛି କରିନି।
ସେଠି ତ ଦୁଇ ଜଣ ତିନି ଜଣ ଯିବେ, ଗୋଲାପ ଖାଲି କରିବୁ। ଆଉ ସେଠି ବସିକି ଦୁଇଟା ଷ୍ଟଲ୍ ବସିକି ବିକିବାର ତ ମାମା ଆସୁ ଆଉ ଏଠୁ ଇଏ ଆସୁ।
ଜାଗା ଅଛି ଆମର।
କେଠି?
ଏଇଟା ଆପଣଙ୍କ ବେତଡ଼ା ପାଖକୁ ଅଛି, ମାନେ କୁଳିଦିଅ ବେତଡ଼ା ମଝିରେ।
ବେତଡ଼ା।
ବେତଡ଼ା କୁଳିଦିଅ ମଝିରେ।
ବିକ୍ରି ହେଇଯାଇଛି ସେଟା। କେତେ ରେଟ୍ ଥିଲା? 2000 ଟଙ୍କା। 2000।
ଏ ଜଗନ୍ନାଥ ଏଇଟା କେତେ?
1550।
ଏ କାନଭାସ୍ ନା କ'ଣ ଏଇଟା?
ନାଇଁ, ବତା ହେବ ଯେ ସେଟା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ବତା ହେବ ନାହିଁ କି ନୂଆ ନୂଆ କଣ କଲେ।
ଆରେ ସରିବ ଦେଖନ୍ତି ଯେ ତିନିଟା।
ବାପରେ, କି ଭିଡ଼ ଆ ଭିତରେ! ଆସ, ସେମିତି ଚାଲି ଚାଲି ଆସ। हमारे फ्रीडम फाइटर जो बिरसा मुंडा थे, उनका कैसे अंग्रेज़ों से लड़ रहे थे, उसका तस्वीर इधर प्रस्तुत किया गया है। ये देख सकते हैं आप, वो अंग्रेज़ को हराए थे, मतलब अंग्रेज़ के साथ गोरखा फाइट करते थे। ଏକାମ୍ର ମହୋତ୍ସବ। ଏ ବର୍ଷ ଦୁଇଟାକ ଏକାଠି କରା ଦିଆଯାଇଛି।
ଆଦିବାସୀ ଜନଜାତି ସାରା ଓଡ଼ିଶାରେ ମୋରି ଖ୍ୟାତି, ଭାଙ୍ଗଡ଼ା ଭାଙ୍ଗଡ଼ି ମାଦଳ ତାଲେ ନା।
ଆଜି ହେଉଛି ଏଇ ଗୀତର ସିଙ୍ଗର ତପୁ ମିଶ୍ର ମ୍ୟାମ୍, ଯିଏକି ଆମ ଭିତରେ ନାହାନ୍ତି, ତାଙ୍କର ଆଜି ବର୍ଥଡେ। ତ ଏଇ ଗୀତ ମାଧ୍ୟମରେ ତାଙ୍କୁ ଗୋଟେ ସ୍ପେଶାଲ ୱିଶ୍ ତାଙ୍କ ପାଇଁ। ହୋପ୍ ଏଇ ଗୀତ ମାଧ୍ୟମରେ ତାଙ୍କ ପାଖକୁ ମୋ ୱିଶ୍ ପହଞ୍ଚିବ, ଆପଣମାନଙ୍କ ୱିଶ୍ ପହଞ୍ଚିବ। Thank you so much.
ନିସା ପ ଗ ମ ଗ ପ ରେ ସା ରେ ନି ସା ଗ ରେ ମ ଗ ରେ ମ ରେ ସା ନି ଗ ମ ରେ ନି ସା ଧ ପ ମ ପ ଗ ମ ରେ ସା ନି ସା ଗ ମ ଦ ନି ସା।
କନ୍ଧ କାଠି ନୃତ୍ୟ belong from Koraput, Odisha.
2022।